ଛତିଶଗଡ଼ ମୁହାଁ ୱେଲମାର୍କ ଲୋ ପ୍ରେସର। ଆସନ୍ତା 48 ଘଣ୍ଟାରେ ନେବ ଅବପାତର ରୂପ। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଫୁଲିବ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ନାଗାବଳୀ ଏବଂ ବଂଶଧାରା। ରେଡ୍ ଆଲର୍ଟରେ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା। ଦକ୍ଷିଣରୁ ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ମୁହାଁ ହୋଇଛି ଲଘୁଚାପ। ଉପର ମୁଣ୍ଡରେ 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆକଳନ। 24 ଘଣ୍ଟା ଯାଏଁ 8 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ଥିବାରୁ 8 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କାଲି 11 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 9ରେ 14 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। 10ରେ 4 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଲଘୁଚାପ କ୍ଷେତ୍ରଟି ଥିଲା, ସକ୍ରିୟ ଥିଲା, ତାହା ବର୍ତ୍ତମାନ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ପରିବାରରେ ପରିଣତ ହୋଇଛି। ଯାହା ଅନୁମାନ କରାଯାଉଛି, ଏହା ଆହୁରି ଘନୀଭୂତ ହେବ ଏବଂ ଆମର ଗୋଟିଏ 48 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଏହା ଧୀରେ ଧୀରେ କ'ଣ ହେବ ନା, ଉତ୍ତର ଯେଉଁ ରହୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅବପାତ ରୂପ ନେବା ପରେ ଓଡ଼ିଶା ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହୁଛି।
ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 13 ବେଳକୁ ଏହା ଘନୀଭୂତ ହେବ। ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତା 12ରୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ।
ଯେହେତୁ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ହେବ, ମହାନଦୀ, ବ୍ରାହ୍ମଣୀ, ଏପଟେ ତେଲ ନଦୀ, ସେଗୁଡ଼ାକ ଯେତେ ସବୁ ଅଛି କଳାହାଣ୍ଡି ସେଗୁଡ଼ାକ, ଋଷିକୁଲ୍ୟାର ତିନିଟା ଏକ, ଋଷିକୁଲ୍ୟା, ନାଗାବଳୀ, ବଂଶଧାରା ଆଣ୍ଡ ସମ୍ଭବତଃ ଏଇଟା ଢେଙ୍କାନାଳ ବା ଆମେ ବୈତରଣୀ ଅବବାହିକା ମଧ୍ୟ ବର୍ଷାର ସମ୍ଭାବନା ଅଛି। 13 ତାରିଖରେ ଆଉ ଏକ ଘନ ଲଘୁଚାପ ସୃଷ୍ଟି ଯାଉଛି ସଂଲଗ୍ନ ବଙ୍ଗୋପସାଗରରେ ବା ପଶ୍ଚିମ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶାରେ, ତାହାଦ୍ୱାରା ମଧ୍ୟ ସାରା ଓଡ଼ିଶା ବର୍ଷା ହେବ।
ଗତ 24 ଘଣ୍ଟା ମଧ୍ୟରେ ନୟାଗଡ଼ର ବରମୂଳରେ ସର୍ବାଧିକ 229.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।